ସ୍ୱେଚ୍ଛାକୃତ ଭାବେ ଆଜ୍ଞା ପାଳନ କରିବା। ବଡ଼ ଲୋକ, ଉପର ବୟସର ଲୋକ, ଜାଣିବା ଶୁଣିବା ଲୋକ ଯେଉଁ କଥା କହିବେ ତାକୁ ମାନିବା, ଆଜ୍ଞା ପାଳନ। ଆଜିକାଲି ଏଇଟା ଶୂନ ହେଇଗଲାଣି। ଆଜିକାଲି ସମସ୍ତେ ତ ହାତେ ହାତେ 14 ପା, ସମସ୍ତେ ତ ଜାଣିଲା ଶୁଣିଲା ଲୋକ। ଆଉ ବର୍ତ୍ତମାନ ସମୟରେ କାହାକୁ କିଛି କହିବ ଆଉ ସିଏ ପାଳନ କରିବ, ଇଏ ଆଶା କରିବା ବଡ଼ ବୃଥା ଆଜ୍ଞା। କିନ୍ତୁ ଆଜ୍ଞା ପାଳନର ବଡ଼ ମହିମା ଅଛି ଆଜ୍ଞା। ଯିଏ ଶୃଙ୍ଖଳିତ ଜୀବନରେ, ଯିଏ ମାନି ଶିଖିଛି, ଆମ ନାଁ ପରା ହେଲା ମାନବ, ଯିଏ ମାନି ଶିଖିଛି ସିଏ ହିଁ ଉତ୍କୃଷ୍ଟ ମାନବ। ଆଉ ଯିଏ ଯିଏ ଜୀବନରେ ସଫଳ ହେଇଛନ୍ତି ସମସ୍ତେ ଆଜ୍ଞା ପାଳନ କରିବା ଯଥାର୍ଥ ଭାବରେ ଶିଖିଛନ୍ତି। ସେଥିରେ ପୁଣି ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ଆଜ୍ଞାକୁ ଯିଏ ପାଳନ କରେ ଆଜ୍ଞା, ଓ ଭଗବାନ ମିଳିଯାଆନ୍ତି। ସାନ୍ଦୀପନି ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ ତାଙ୍କର ଛାତ୍ର ଅବସ୍ଥାକୁ ଚାଲନ୍ତୁ ଯିବା। ଛାତ୍ର ଅବସ୍ଥାରେ ସେ ବେଶୀ ଟ୍ୟାଲେଣ୍ଟେଡ଼ ନଥିଲେ, ମେଧାବୀ ଛାତ୍ର ନୁହଁ, ମଧ୍ୟମ ଧରଣର ଛାତ୍ର। କିନ୍ତୁ ତାଙ୍କ ପାଖରେ ଭଲ ଗୁଣଟି କ'ଣ ଜାଣନ୍ତି? ଗୁରୁ ଆଜ୍ଞା ପାଳନ କରିବା। ଅନ୍ୟ ଛାତ୍ରମାନେ ଗୁରୁ ଯାହା କହିଲେ ଉଣା ଅଧିକା ଗ୍ରହଣ କରନ୍ତି, କିଏ 90 ଭାଗ, କିଏ 70 ଭାଗ, କିଏ 60 ଭାଗ, କିଏ 50 ଭାଗ ପାଳନ କରନ୍ତି, କିଏ କିଏ ଏଡ଼େଇ ଦିଅନ୍ତି। ଆଶ୍ରମରେ ଏମିତି ଚାଲିଥାଏ। ଗୁରୁ କିନ୍ତୁ ଲକ୍ଷ୍ୟ କରୁଥାନ୍ତି ଗୋଟିଏ ପିଲା ନିଷ୍ଠାର ସହ ତାଙ୍କର ସବୁ କଥାକୁ ମାନୁଥାଏ। ପରୀକ୍ଷା କରିବା ପାଇଁ ଦିନେ ଗୁରୁଙ୍କ ପୁଅ ଖେଳୁଛି, ଗୁରୁ କହିଲେ, ଏଇ ମୋ ପୁଅକୁ କୂଅରେ ପକାଇଦେ। ସାନ୍ଦୀପନି ଗୁରୁପୁତ୍ରକୁ ନେଲେ, କୂଅରେ ପକାଇଦେଲେ। ଗୁରୁପତ୍ନୀ ଦୌଡ଼ି ଆସିଲେ, ହଁ ହଁ ହଁ, କ'ଣ କଲୁ କ'ଣ କଲୁ, ଆରେ ଆରେ ଆରେ, ଏମିତି କରିବା ଦରକାର, କ'ଣ ହେଲା କ'ଣ ହେଲା? ଅନ୍ୟ ପିଲାମାନେ ଦୌଡ଼ିକି ଆସିଲେ, କିଛି ବୁଝିବା ପୂର୍ବରୁ କେହି ତାଙ୍କୁ ବହେ ଛେଚିଲେ। କିନ୍ତୁ ଅଦ୍ଭୁତ କଥା, ସାନ୍ଦୀପନି ନୀରବ ନିଶ୍ଚୁପ। ସେ ଯେ ଗୁରୁଙ୍କ ଆଦେଶ ପାଇ ଏପରି କରିଛନ୍ତି, ସେ ଯେ ଦୋଷମୁକ୍ତ, ତାଙ୍କୁ ଏମିତି ଅକାରଣରେ ବାଡ଼େଇ ପିଟିଆ କରିବା, ତାଙ୍କୁ ଏମିତି ଗାଳିମନ୍ଦ କରିବା, ଏଗୁଡ଼ାକ ଠିକ୍ ହେଉନି, କିଛି କହୁନଥାନ୍ତି। ଗୁରୁ ଆଜ୍ଞା ପାଳନ କରି ସେ ଭାରି ଆନନ୍ଦିତ ଏବଂ ନିଜ ଭିତରେ ସେ ଧୈର୍ଯ୍ୟକୁ ସେମିତି ଧାରଣ କରିଥାନ୍ତି। ଗୁରୁ ଭାରି ଖୁସି ହେଲେ। ଆଉ ଦିନକର କଥା, ଶିଷ୍ୟ ପ୍ରଶିଷ୍ୟମାନେ ଟିକେ ବାହାରକୁ ଯାଇଛନ୍ତି, ଆଶ୍ରମ ପ୍ରାୟ ଖାଲି ଅଛି। ଗୁରୁ କହିଲେ, ଆରେ ଆଶ୍ରମରେ ନିଆଁ ଲଗେଇଦେ। ଆଉ କାଳ ବିଳମ୍ବ ନ କରି ଗୁରୁଙ୍କ ଆଦେଶକୁ ପାଳନ କରି ସାନ୍ଦୀପନି ଆଶ୍ରମରେ ନିଆଁ ଲଗେଇଦେଲେ। ଶିଷ୍ୟମାନେ ଦୌଡ଼ି ଆସିଲେ, ଏଇ ବଦମାସ ତ ଏମିତି କାମ କରିଥିବ, ଆଉ କିଏ କରିବ? ଭଲ ଗାଲିଆ ମୁଣ୍ଡିଆ ଦେଲେ, ଛେଚିଲେ। ଇଏ କିନ୍ତୁ ଜଡ଼ ମୂକ ବଧିର ପରି ସବୁ ନିନ୍ଦା, ମାଡ଼, ଗାଳି, ଅପବାଦ ସହିଲେ ସିନା କିଛି ପ୍ରତିବାଦ କଲେନି। ଦିନ ବିତିଲା, ସମସ୍ତଙ୍କ ପାଠପଢ଼ା ସରିଲା, ଯେଝା ସ୍ଥାନକୁ ଯେଝା ଗଲେ, ଅନ୍ୟ ଶିଷ୍ୟ ପ୍ରଶିଷ୍ୟମାନେ ବଡ଼ ବଡ଼ ଆଶ୍ରମ ସବୁ ଖୋଲିଲେ। ସାନ୍ଦୀପନି ସେମିତି ଥାଆନ୍ତି, ବିଶେଷ ନାଁ କରିନଥାନ୍ତି। ଧୀରେ ଗୁରୁ ଦେହ ଛାଡ଼ିବାର ସମୟ ଆସିଲା, ସମସ୍ତଙ୍କର ଆସେ। ଗୁରୁଙ୍କର ଅନ୍ତିମ ସମୟ ଜାଣି ସବୁ ଶିଷ୍ୟ ପ୍ରଶିଷ୍ୟମାନେ ପାଖକୁ ଆସିଲେ। ଗୁରୁ ନିଜର ସାମଗ୍ରୀ ଧରି ନିଅନ୍ତୁ, ଶୁଭ ଜଣକୁ ଦେଲେ ଉପହାରରେ, ସୂଚ ଆଉ ଜଣକୁ ଉପହାର ଦେଲେ, ଶଙ୍ଖ ଆଉ ଜଣକୁ ଦେଲେ, କୁଶୁ ପଞ୍ଚପତ୍ରୀ ଆଉ ଜଣକୁ ଦେଲେ, ଆସନ ଆଉ ଜଣକୁ ଦେଲେ। ସମସ୍ତଙ୍କୁ ଏମିତି କିଛି ନା କିଛି କିଛି ନା କିଛି ଦେଲେ। ଗୁରୁଙ୍କ ପ୍ରସାଦ ସମସ୍ତେ ଧରି ଆନନ୍ଦ ମନରେ ସ୍ୱ ସ୍ୱ ଆଶ୍ରମକୁ ବାହୁଡ଼ିଲେ। ସାନ୍ଦୀପନି ପହଞ୍ଚିଲେ, ଗୁରୁଙ୍କ ପାଖରେ କିଛି ନାହିଁ। ଗୁରୁ କହିଲେ, ସାନ୍ଦୀପନିରେ, ତୋର ଆଜ୍ଞା ପାଳନର ବ୍ରତ ଆଉ ନିଷ୍ଠା ଆଗରେ ମୁଁ କ'ଣ ବା ତତେ ଦେବି? ଦି ହାତ ତାଙ୍କ ମୁଣ୍ଡରେ ରଖିଦେଇ କହିଲେ, ମୁଁ ଏତିକି ଆଶୀର୍ବାଦ କରୁଛି, ଆରେ କିଏ କେତେ ବଡ଼ ବଡ଼ ଗୁରୁ ହେଇଛନ୍ତି, କେତେ ଶିଷ୍ୟ ପ୍ରଶିଷ୍ୟ କରିଛନ୍ତି, ସାକ୍ଷାତରେ ଭଗବାନ ତୋର ଶିଷ୍ୟ ହେବେ। ସେଇଆ ହେଲା। ଭଗବାନ ଶ୍ରୀକୃଷ୍ଣ ଯିଏ ଜଗତଗୁରୁ, କୃଷ୍ଣମ ବନ୍ଦେ ଜଗତଗୁରୁ, ଯିଏ ଭଗବାନ ସ୍ୱୟଂ, ଯିଏ ଗୀତାର ଭାଷ୍ୟକାର, ସିଏ ଶିକ୍ଷା ଲାଭ କରିବା ପାଇଁ ଲୌକିକ ଆଚରଣ ଦୃଷ୍ଟିରୁ ହଉ ପଛେ ସାନ୍ଦୀପନୀଙ୍କ ଆଶ୍ରମକୁ ଗଲେ ଏବଂ ସାନ୍ଦୀପନୀଙ୍କୁ ଧନ୍ୟ କଲେ। ତାଙ୍କ ଗୁରୁଙ୍କ ବାକ୍ୟ ସଫଳ ହେଲା, ଆଜ୍ଞା ପାଳନର ମହତ୍ଵ ରହିଲା। କାହାଣୀ ଏଇଠି ସରୁ, କିନ୍ତୁ ଶିଖିବା ପାଇଁ ଆମକୁ ଅନେକ କଥା ଅଛି। ଆଜ୍ଞା ପାଳନ କରିବାର ଏଇ କୌଶଳକୁ ଆସନ୍ତୁ ନିଜ ଭିତରେ ବୃଦ୍ଧି କରିବା। ଛୋଟ ଦିନୁ ପିଲାମାନେ ଆନମନା ହେଇଯାଉଛନ୍ତି, କହିଲେ କଥା ଶୁଣୁନାହାନ୍ତି। ମୋବାଇଲ, ଟିଭି, ଅନ୍ୟାନ୍ୟ ମିଡ଼ିଆ ତାଙ୍କୁ ବିଶୃଙ୍ଖଳିତ କରୁଛି, ତାଙ୍କ ମାଇଣ୍ଡ ଜାମ୍ ହେଇଗଲାଣି। ତାଙ୍କୁ ଶୃଙ୍ଖଳିତ କରାନ୍ତୁ, ଭଲ ବାଟରେ ଚଳିବା ପାଇଁ ଆଜ୍ଞା ପାଳନର ମହତ୍ଵ ମହିମା ତାଙ୍କୁ ବୁଝାନ୍ତୁ। ସେମାନେ ନିଜର ସମସ୍ତ ଗ୍ରାହୀ ଇନ୍ଦ୍ରିୟ ଗୁଡ଼ିକୁ ଖୋଲା ରଖି ଚତୁର୍ଦିଗରୁ ଆସୁଥିବା ଜ୍ଞାନକୁ ଗ୍ରହଣ କରି ଜୀବନରେ ନିଶ୍ଚିତ ରୂପେ ଆଗକୁ ବଢ଼ିବେ, ସଫଳ ମଧ୍ୟ ହେବେ।